କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି। ସିଡିଏମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ପ୍ରଥମେ ଦଇତାପତି ନିଯୋଗର ସମ୍ପାଦକ ଦୁର୍ଗା ଦାସ ମହାପାତ୍ର ଆସିକିରି ତାଙ୍କର ସ୍ୱାବ୍ ପ୍ରଦାନ କରିଛନ୍ତି ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ସେଥିରେ 75 ଜଣ ଆଜି, 75 ଜଣଙ୍କର ଆଜି ଟେଷ୍ଟ କରାଯିବ, ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ଆସନ୍ତାକାଲି ମଧ୍ୟ 75 ଜଣଙ୍କର କଲେକ୍ସନ୍ କରାଯିବ। 29 ଏବଂ 30 ତାରିଖ ଗରାବଡ଼ୁ ସେବକମାନଙ୍କର କରାଯିବ। ଆମ ସହିତ ରାଜକୁମାର ସ୍ୱାଇଁ ମହାପାତ୍ର ଅଛନ୍ତି, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଅଛନ୍ତି। କ'ଣ କହିବା ଯେ ଆଜି ଯେହେତୁ ସ୍ୱାବ୍ ଟେଷ୍ଟ ଆପଣ ଦେବାକୁ ଆସିଛନ୍ତି, ସ୍ୱାବ୍ ପ୍ରଦାନ କରିବାକୁ ଆସିଛନ୍ତି, କେତେ ସମ୍ମତି ରହୁଛି ଶ୍ରୀମନ୍ଦିର ପ୍ରଶାସନ ସହିତ ଏବଂ ସମସ୍ତ ସେବାୟତ ମାନେ ଆପଣଙ୍କର ସ୍ୱାବ୍ ପ୍ରଦାନ କରିବେ ଏବଂ ଏଇ ଯେଉଁ ଟେଷ୍ଟ କରାଯାଉଛି ଏବେ 29, 30 ଗରାବଡ଼ୁ ସେବାୟତମାନଙ୍କର କରାଯିବ ଆଜି ଏବଂ ଆସନ୍ତାକାଲି ଆପଣମାନଙ୍କର କରାଯିବ। ଅନ୍ୟ ଯେଉଁମାନେ ସେବାୟତମାନେ ଅଛନ୍ତି ସେମାନଙ୍କର କରାଯିବା ଦରକାର ନା ନାହିଁ?
ଜୟ ଜଗନ୍ନାଥ। ଆଜି ଆମର ଏଠି ସ୍ୱାବ୍ ଟେଷ୍ଟ ହେଉଛି। ଆଜି ଦଇତା ନିଯୋଗର ହେଉଛି। ଆଜି 75 ଜଣ, କାଲି 75 ଜଣଙ୍କ ହେବ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ଆମ ସହିତ ଭଲ କୋଅପରେସନ୍ ଅଛି। ଆମେ ଦଇତା ସେବାୟତ, ଗରାବଡ଼ୁ ସେବାୟତ ଆଉ ସବୁ ଯେଉଁ ସେବାୟତ ସମ୍ପୃକ୍ତ ରହିବେ, ସମସ୍ତଙ୍କୁ ସ୍ୱାବ୍ ଟେଷ୍ଟ କରିବା ଦରକାର। କାରଣ ଆମେ ହେଲା ସେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ସବୁ ଜିନିଷ ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ମାନିକି ସମସ୍ତେ ଆମେ ଚାଲୁଛୁ। ଆଉ ସ୍ୱାବ୍ ଟେଷ୍ଟ ହେଇଗଲେ ଜଣାପଡ଼ିଯିବ ଯେ କି ହଁ, ଯେଉଁ କୌଣସି ସେବାୟତ ଇନଫେକ୍ଟେଡ଼ ଅଛନ୍ତି ୟା ନାହାନ୍ତି, ସେମାନେ ସେବାକୁ ସେମାନେ ଯାଇପାରିବେନି। କିନ୍ତୁ ସମସ୍ତଙ୍କୁ ହେବା ଦରକାର, ସବୁ ସେବାୟତଙ୍କ ସ୍ୱାବ୍ ଟେଷ୍ଟ ହେବା ଦରକାର।
ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ହେବା ଦରକାର। ଆମ ସହିତ ଜଣେ ବୟୋଜ୍ୟେଷ୍ଠ ଦଇତାପତି ସେବକ ଆସିକିରି ପହଞ୍ଚି ଯାଇଛନ୍ତି। କ'ଣ କୁହାଯିବ, ଆପଣଙ୍କର ସ୍ୱାବ୍ ଟେଷ୍ଟ କରାଗଲା?
ହଁ ଆଜ୍ଞା, କରାଗଲା।
କେମିତି କରାଗଲା ଏବଂ ଏବେ ଆପଣ ପୁରାପୁରି ପ୍ରସ୍ତୁତ ସ୍ନାନ ଯାତ୍ରା ପାଇଁ?
ହଁ, ଆମେ ରେଡ଼ି ଅଛୁ।
ହଁ?
ରେଡ଼ି ଅଛୁ।
କିଭଳି ଭାବେ ନୀତିକାନ୍ତି କରିବେ?
ଆମେ ଯେମିତି ସେବା କରୁ ସେମିତି ପୂର୍ବ ଭଳିଆ ସେବା କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆଉ
ପୂର୍ବ ଭଳିଆ ପ୍ରସ୍ତୁତ ଅଛନ୍ତି। ଆପଣ ଏବେ ଯାଉଛନ୍ତି ସ୍ୱାବ୍ ପ୍ରଦାନ କରିବା ପାଇଁ, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ ସ୍ୱାବ୍ ଟେଷ୍ଟ କରାଗଲେ କ'ଣ ବେନିଫିଟ୍ ରହିବ, ସ୍ନାନ ଯାତ୍ରାକୁ ନେଇ ଯେଉଁ ପ୍ରସ୍ତୁତି କରାଯାଉଛି ତାହା କେତେ ଦୂର ଆଗକୁ ବଢ଼ିବ?
ଆମେ ତ ଯାଉଛୁ ଟେଷ୍ଟ ହେବାକୁ, ଟେଷ୍ଟ ପରେ ଯାହା ହେବ ଏଠିକି ଆଇଲେ ଜଣାପଡ଼ିବ। ଆଉ ଟେଷ୍ଟ ହେଲେ ଜଣାପଡ଼ିବ।
ଆପଣମାନେ କେତେ ଦୂର ପ୍ରସ୍ତୁତ ସେବା ଯୋଗାଇ ଦେବା?
ପ୍ରସ୍ତୁତ ଆମେ ଅଛୁ, ଯେମିତି ଶୃଙ୍ଖଳାର ସହିତ ସ୍ନାନ ଯାତ୍ରା, ରଥଯାତ୍ରା ସମ୍ପନ୍ନ ହେବ, ସେଇ ସକାଶେ ଆମେ ପ୍ରସ୍ତୁତି ଅଛୁ ଶୃଙ୍ଖଳାର।
ଯୁବ ପତି ମହାପାତ୍ର ଜଣେ ଆସିଛନ୍ତି, କ'ଣ କହିବା, ଆଜି ଆପଣଙ୍କର ସ୍ୱାବ୍ ଟେଷ୍ଟ ହେବ, କେତେ ଦୂର ଆପଣ ପ୍ରସ୍ତୁତ ଅଛନ୍ତି? ପୂଜା ଆପଣଙ୍କର ପୂଜା ରହିଛି, କିଏ କିଭଳି ଭାବେ ପୂଜା ଆରାଧନା କରିବେ?
ଆଜ୍ଞା, ସବୁ ଭଲରେ ହବ, ସବୁ ସୁଖ ଶାନ୍ତିରେ ହବ, ଶୁକ୍ଳାରେ ହବ ସବୁ ଜଗନ୍ନାଥ ସେବା। ଆଉ ଯାଉଛୁ ତ ଟେଷ୍ଟ ହେଇଗଲେ ଜଣା ପଡ଼ିବ ଆଉ।
ନିଶ୍ଚିତ ପକ୍ଷରେ ଆଉ ଜଣେ ଆସିକିରି ଯୁବ ଦଇତାପତି ପହଞ୍ଚିଗଲେଣି। କ'ଣ କହିବା, ଆପଣଙ୍କର ସ୍ୱାବ୍ ଟେଷ୍ଟ କରାଗଲା, ସ୍ୱାବ୍ ଆପଣ ପ୍ରଦାନ କଲେ?
ହଁ, ଆମର ସ୍ୱାବ୍ ଟେଷ୍ଟ ହେବାର ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ହେଇଗଲା। ସ୍ୱାବ୍ ଟେଷ୍ଟ ଏବେ ସରିଗଲା। ସରିଲା ପରେ ପୁଣି ଆଉ ଥରେ ଦେଖିବା କ'ଣ ହେଉଛି, ରିପୋର୍ଟ ବାହାରୁ। ରିପୋର୍ଟ ବାହାରିଲେ ପୁଣି ଗଭର୍ଣ୍ଣମେଣ୍ଟରୁ ଆସିବ କେତେ ଜଣ ସବୁ। ଏବେ 150 ଜଣଙ୍କର ରିପୋର୍ଟ ପଜିଟିଭ୍, ସବୁ ଗୁଡ଼ାକ ନେଗେଟିଭ୍ ହେଇଗଲେ, ଯାହା ନେଗେଟିଭ୍ ଆସିବ ସମସ୍ତେ ଯିବେ। ଆଉ
ଯେ ଆପଣ ସେବାୟତ, ସମସ୍ତ ସେବାୟତଙ୍କର ହେବା ଦରକାର, କେବଳ ଆପଣଙ୍କର ହେଇଗଲେ ଅନ୍ୟମାନଙ୍କର ହେଇନଥିବ, ତାହେଲେ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି।
ନିଶ୍ଚିନ୍ତ ପକ୍ଷେ ଯେଉଁମାନେ ଭିତରକୁ ଆଲାଉ ହେବେ ସେମାନଙ୍କୁ ପରିଚୟ ପତ୍ର ଦେବାର ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛି। ଯାହାର ଯାହାର ଟେଷ୍ଟ ହେବ ସେମାନଙ୍କୁ ପରିଚୟ ପତ୍ର ଦିଆଯିବ, କେବଳ ସେଇମାନେ ହିଁ ଭିତରକୁ ଯିବେ। ଯେଉଁମାନଙ୍କ ପରିଚୟ ପତ୍ର ନ ଦିଆହେବ ନ ଯାଇ ନପାରିବେ।
ଆମ ସହିତ ଆଉ ଜଣେ ଯୁବ ଦଇତାପତି ଆସି ପହଞ୍ଚିଗଲେଣି। କ'ଣ କହିବା, ଆପଣ ସ୍ୱାବ୍ କିଭଳି ଭାବେ ଆପଣଙ୍କର ନେଲେ ଏବଂ କେତେ ଜଣ ସେଥିରେ ରହିଥିଲେ ପ୍ରତ୍ୟକ୍ଷ ଭାବେ, ସିଡିଏମ୍ ମଧ୍ୟ ପ୍ରତ୍ୟକ୍ଷ ଭାବେ ରହିଥିଲେ, ଆପଣଙ୍କ ଦଇତାପତି ନିଯୋଗର ସଭାପତି ସମ୍ପାଦକ ମଧ୍ୟ ଉପସ୍ଥିତ ରହିଛନ୍ତି?
ସମସ୍ତେ ଉପସ୍ଥିତ ରହିଛନ୍ତି, CDMO ବି ଅଛନ୍ତି ଆଉ ତାଙ୍କର ADMO ଅଛନ୍ତି। ଆଉ ଆମର ବର୍ତ୍ତମାନ ପ୍ରାୟ 15 ଜଣ ସେଠି ଅଛନ୍ତି। ସ୍ୱାବ୍ ଟେଷ୍ଟ ବର୍ତ୍ତମାନ ଚାଲିଛି। ଆମର 3-4 ଜଣ ଆମେ ହେଇଗଲା, ଆମେ ବାହାରିକି ଆସିଲୁ।
କିଛି ପ୍ରୋବ୍ଲେମ୍ ଲାଗିଲା? କାରଣ ଆଗକୁ ଯେହେତୁ ଗରାବଡ଼ୁ ସେବକମାନଙ୍କର ଅଛି ଏବଂ ଅନ୍ୟାନ୍ୟ ସେବକମାନଙ୍କର ଅଛି, କିଛି ପ୍ରୋବ୍ଲେମ୍ ରହିଲା କି ସ୍ୱାବ୍ ଟେଷ୍ଟରେ?
ପ୍ରୋବ୍ଲେମ୍ ଆଉ କ'ଣ ଅଛି, ଆମର ବର୍ତ୍ତମାନ କରୋନାକୁ ଆମେ ପ୍ରତିହତ କରିବାକୁ ହେଲେ ଆମେ ବର୍ତ୍ତମାନ ପୁଣି ସେ, ତେଣୁକରି ଆମର ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସିଗଲେ ଆମେ ସେ ଭିତରେ ଯାଇକି ସେବା କରିବାରେ ଅସୁବିଧା କିଛି ହେବନି। ଆଉ
ଆପଣ ଶୁଣୁଥିଲେ ପୂଜା ଯେ କିଭଳି ଭାବେ ଖୁସି ଖୁସିରେ ସେମାନେ ଆସିକିରି ତାଙ୍କର ସ୍ୱାବ୍ ପ୍ରଦାନ କରିଛନ୍ତି ଏବଂ ଆସନ୍ତାକାଲି ଆହୁରି 75 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯିବ ଏବଂ ଗରାବଡ଼ୁ ସେବକମାନଙ୍କର ମଧ୍ୟ 29, 30 ତାରିଖରେ ସ୍ୱାବ୍ ଟେଷ୍ଟ ସ୍ୱାବ୍ ସେମାନେ ପ୍ରଦାନ କରିବେ, କୋଭିଡ ଟେଷ୍ଟ କରାଯିବ।